ହୀରାକୁଦ ନରଡ଼ିହାଠାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନ ଖୋଲା ନିଷ୍ପତ୍ତିକୁ ବିରୋଧ। ସମ୍ବଲପୁର ମହାନଗର ନିଗମ ୱାର୍ଡ଼ ନମ୍ବର 11 ଅନ୍ତର୍ଗତ ହୀରାକୁଦ ନରଡ଼ିହାଠାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନ ଖୋଲା ନିଷ୍ପତ୍ତିକୁ ପଡ଼ାବାସୀ ବିରୋଧ କରିଛନ୍ତି। ହୀରାକୁଦ-ରେମେଡ଼ ମୁଖ୍ୟ ରାସ୍ତା ହୀରାକୁଦ ମହାବିଦ୍ୟାଳୟ ନିକଟ ଜନବସତି ଅଞ୍ଚଳରେ ଏହି ମଦ ଦୋକାନ ଖୋଲାଗଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁପ୍ରଭାବ ପଡ଼ିବ। ମଦ ଦୋକାନ ଆରମ୍ଭ ହେଲେ ଅସାମାଜିକଙ୍କ ଦୋରାତ୍ମ ବୃଦ୍ଧି ଘଟିବ। ତେବେ ପୂର୍ବରୁ ଏହି ବିଦେଶୀ ମଦ ଦୋକାନ ନିକଟସ୍ଥ ଶକ୍ତିନଗରରେ ଖୋଲିବାକୁ ଥିବାବେଳେ ଜନସାଧାରଣଙ୍କ ପ୍ରବଳ ବିରୋଧ ଯୋଗୁଁ ବନ୍ଦ ହୋଇଥିଲା। କିଭଳି ଭାବେ ଶକ୍ତିନଗରଠାରୁ ମାତ୍ର 100 ମିଟର ଦୂର ନରଡ଼ିହାଠାରେ ଏହି ମଦ ଦୋକାନ ଏବେ ଖୋଲିବାକୁ ଅନୁମତି ଦିଆଗଲା ବୋଲି ହୀରାକୁଦ ବସ୍ତିବାସିନ୍ଦା ସଂଘ ଏବଂ ସ୍ୱୟଂ ସହାୟିକା ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି। ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ତୁରନ୍ତ ବାତିଲ କରିବାକୁ ପଡ଼ାବାସୀ ଆଜି ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ହୀରାକୁଦ ନରଡ଼ିହି 11 ନମ୍ବର ୱାର୍ଡ଼ରୁ ଆସିଛୁ। ଆମ ସେ ରାସ୍ତା କଡ଼ରେ ଗୋଟେ ବିଦେଶୀ ମଦ ଭାଟି ଖୋଲୁଛୁ, ସେଇଟା ବନ୍ଦ କରିବାକୁ ଆମେ ଏଇଠିକୁ ଆବେଦନ କରିବା ପାଇଁ କଲେକ୍ଟର ଅଫିସକୁ ଆସିଛୁ। ସେଠି ଆମ ମଦଭାଟି ପାଖରେ ଆମ ସ୍କୁଲ ଅଛି, କଲେଜ ଅଛି, ଗାଧୁଆ ଘାଟ ଅଛି, ମନ୍ଦିର ଅଛି। ସେଇଠି ଆମେ ସମସ୍ତେ ରୋଡ଼ କଡ଼ରେ ଟେମ୍ପୁରେ ଯିବା ଆସିବା ଅସୁବିଧା ହେବା, ସେଥିପାଇଁ ଆମେ ବନ୍ଦ କରିବା ପାଇଁ ଆସିଛୁ।
ଆମ ରାସ୍ତା ସାଇଡ଼୍ରେ ଗୋଟେ ବିଦେଶୀ ମଦ ଦୋକାନ ଗୋଟେ ଖୋଲା ହେଉଛି, ତ ତାର ବନ୍ଦ ଦାବିରେ ଆମେ ସମସ୍ତେ ଆଜି ଏକଜୁଟ ହେଇ କଲେକ୍ଟର ଅଫିସ୍ ଆସିଛୁ ଆବେଦନ କରିବା ପାଇଁ। ହଁ, ସେଠି ପେଟ୍ରୋଲ ପମ୍ପ ଅଛି, ଆଉ ସ୍କୁଲ, କଲେଜ, ମନ୍ଦିର, ତ ଆମର ଯିବା ଆସିବା ରାସ୍ତା ବି ସେଇଟା। ଆମେ ଟେମ୍ପୁ ଧରିଲେ ହିଁ ଆମେ ହୀରାକୁଦ ଟାଉନକୁ ଯାଇପାରିବୁ।